ନମସ୍କାର, ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଆଜି ଗୋଟା କଲରା କେମିତି ମସଲା ଦେଇକି ଭଜାଯାଏ, ତ ମୁଁ ସେଇଟା କରିକି ଦେଖେଇବି। ଦେଖନ୍ତୁ, ଏଇଠି ମୁଁ 6ଟି କଲରା ନେଇଛି, ଭଲ ଭାବରେ ଧୋଇ ଦେଇଛି ଆଉ ଏଇ ସେପ୍ରେ କାଟିକି ନେଇଯାଇଛି। ଦେଖନ୍ତୁ, ପୁରା ଫାଳ କରିନି, ହାଲକା ଦାଗ ଦେଇକି ଅଧା ପର୍ଯ୍ୟନ୍ତ ଫାଳ କରିଛି, ଯେମିତି ମସଲା ସେଥିରେ ପଶେଇ ହେବ। ଠିକ୍ ଅଛି, ସବୁଯାକ କଲରାକୁ ମୁଁ ସେମିତି କାଟି ଦେଇଛି। ଏଠି ମସଲା ତା ଭିତରେ ଦେବା ପାଇଁ ସେ ମସଲାରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ରସୁଣକୁ ଛଡ଼େଇକି ନେଇଛି ଆଉ କିଛି ସୋରିଷ ଏଥିରେ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଠିକ୍ ଅଛି, ତାପରେ ମୁଁ ଗୋଟେ ଜାଗାରେ ଫାଷ୍ଟ ତାକୁ ମସଲାକୁ ଖୋଲି ଦେଇଛି। ସେଥିରେ କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ, ରାଗ ପାଇଁ ଟିକେ ଲଙ୍କାଗୁଣ୍ଡ ଦେଇ ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଠିକ୍ ଅଛି, ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ମୁଁ ଏବେ ବି ଆପଣଙ୍କୁ ଗୋଟେ କହୁଛି, ଆପଣ ଚାହିଁଲେ ଅଲଗା ଗୋଟେ ୱେରେ ବି କରିପାରିବେ। ମୁଁ ଏଟାକୁ କଞ୍ଚା କଲରାରେ କରିଛି। ଆପଣ ଯଦି ଚାହିଁବେ, ଅଧିକ ପିତା ଆପଣଙ୍କର ପସନ୍ଦ ନୁହଁ, ତାହେଲେ କଲରାକୁ ସାମାନ୍ୟ ଗରମ ପାଣିରେ ସିଝେଇ ତା ପାଣିକୁ ବାହାର କରି ତା ଭିତରେ ବି ଆପଣ କଲରାଟିକୁ ଭଲସେ ଚିପୁଡ଼ି ଦେବେ। ଦେନ୍ ସେ କଲରାରେ ବି ଆପଣ ଏ ମସଲା ଦେଇକି ଭାଜିପାରିବେ। ବଟ୍ ମୁଁ ଏଥିରେ କଞ୍ଚା କଲରାରେ ନେଇଛି। ଦେଖନ୍ତୁ, ମୁଁ କଲରା ଭିତରେ ଯେଉଁ ଥିଲା ସ୍ପେସ୍ ଥିଲା, ତା ଭିତରେ ମସଲା କେମିତି ସବୁଯାକ ପୂରେଇକି ରେଡ଼ି କରିଦେଇଛି। ଫୋନ୍ ସାହାଯ୍ୟରେ ଆପଣ ଏସବୁ ମସଲାକୁ ପୂରେଇ ଦେବେ। ଠିକ୍ ଅଛି, ତାପରେ କଡ଼େଇ ବସେଇ ଅଳ୍ପ ତେଲ ଦେଇ ଗରମ ହେଇସାରିଲା ପରେ କଲରା ଗୁଡ଼ିକୁ ଗୋଟେ ଗୋଟେ ପକାଇବେ। ଠିକ୍ ଅଛି, ମୁଁ ଏଠି ଅଳ୍ପ ତେଲରେ କେମିତି ଭାଜିକି କରୁଛି ଦେଖନ୍ତୁ। ଠିକ୍ ଅଛି, ତିନୋଟି ତିନୋଟି କଲରା ଫାଷ୍ଟ ମୁଁ ଭାଜିକି ଦେଖାଉଛି। ଯେହେତୁ ମୁଁ କଲରାକୁ ସିଝେଇ ନଥିଲି, ତ ସେଥିପାଇଁ ମୁଁ କଲରା ପକାଇ ସାରିଲା ପରେ ଫାଷ୍ଟ ଆପଣ ତାକୁ ବେଶୀ ଓଲଟେଇବେନି। କଲରା ସିଝିବା ପାଇଁ ଆପଣ ଗୋଟେ ମୁଁ ଛୋଟ ପ୍ଲେଟ୍ ହିସାବରେ ତାକୁ ମୁଁ ଘୋଡ଼େଇ ଦେଉଛି। ଠିକ୍ ଅଛି, ଆପଣ କିଛି ସମୟ ପରେ, ମିନିମମ୍ 2 ମିନିଟ୍ ପରେ ଆପଣ ଖୋଲିକି ସ୍ଲୋ ଫ୍ଲେମ୍ରେ ହିଁ ରଖିବେ। ବେଶୀ ଆପଣ ହାଇ କରିବେନି, ନହେଲେ କଲରା ପୋଡ଼ିଯିବ ଆଉ ଗୋଟେ ସାଇଡ଼୍ ହେଇନଥିବ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ଓଲଟେଇକି ଦେଖାଉଛି। ତ ଏଇଭଳି ପ୍ରୋସେସ୍ରେ ଆପଣ ସବୁଯାକ କଲରା ଭାଜିଦେବେ। ଦେଖନ୍ତୁ, ପୁଣି ଥରେ ପକାଇକି ଯେହେତୁ ସିଝିବା ପାଇଁ ମୁଁ ପ୍ଲେଟ୍ ଘୋଡ଼େଇ ଦେଉଛି। ଦେଖନ୍ତୁ, ଆପଣଙ୍କର କଲରା କେତେ ସୁନ୍ଦର ଭାଜି ହେଇଯାଇଛି। ଠିକ୍ ଅଛି, ଆଉ ମସଲା ବି ବାହାରିବନି। ଆପଣ ଓଲଟେଇଲା ବେଳେ ଧ୍ୟାନ ରଖିବେ, ପୁରା ହାଲକା ଭାବରେ ଆପଣ ଓଲଟେଇବେ, ନହେଲେ ମସଲା ବାହାରି ଯିବାର ଚାନ୍ସ ଅଛି। ଠିକ୍ ଅଛି, ଏଇଭଳି ଭାବରେ ମୁଁ ସବୁଯାକ କଲରା ଭାଜି ନେଇଛି। ତ ତାପରେ ମୁଁ ଗୋଟେ ପ୍ଲେଟ୍ରେ ଖୋଲି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟା କଲରା ଭଜା ହେଇଯାଇଛି। ଆପଣ ଏହି ରେସିପି ଘରେ କରି ନିଶ୍ଚିତ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଛି, ଫ୍ରେଣ୍ଡମାନଙ୍କୁ ସେୟାର କରିବାକୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍।